ସୁବର୍ଣ୍ଣରେଖାରେ ଆମର ସ୍ଥିତିରେ ସୁଧାର ଆସୁଛି। ବର୍ତ୍ତମାନ ତାର ରାଜଘାଟଠାରେ ଆମର ଯେଉଁ ଲେଭେଲ୍ ଯାଇଥିଲା, ହାଏଷ୍ଟ ଲେଭେଲ୍, ସେଠୁ ବର୍ତ୍ତମାନ ଧୀରେ ଧୀରେ ଖସିବା ଆରମ୍ଭ ହେଉଛି। 10.71, ତା ଆଗରୁ ତ ଅଧିକ ଯାଇଥିଲା, ପୁଣି ସେଇଟା ଖସିଥିଲା, 10.55 ହେଇଥିଲା। ତାପରେ ପୁଣି ଆଉ ଥରେ ସେଇଟା ବଢ଼ୁଛି, ବଢ଼ିକିରି 10.71 ହେଇଥିଲା। ଏଗେନ୍ ବର୍ତ୍ତମାନ ଖସିବା ଷ୍ଟେଜ୍ରେ ଅଛି। ଆଉ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ବିପଦ ସଂକେତର ତଳକୁ ପଳେଇ ଆସିବ। ତା ସହିତ ଆଗାମୀ କାଲି, ମାନେ ଆଜି ମଧ୍ୟରାତ୍ରରେ କିମ୍ବା ଆଗାମୀ ଭୋରରେ, ଆଗାମୀ କାଲି ଭୋରରେ ସେଇଟା ଇଭେନ୍ ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ କମି ଆସିବ। ତାପରେ ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖାରେ କୌଣସି ବର୍ଷା ବିଶେଷ ହେଇନାହିଁ ଗତକାଲି, ତେଣୁକରି ଏଇଟା ନିଶ୍ଚିତ ଭାବରେ ଶୁଭ ସଂକେତ। ଆମର ଜାମଶୋଳା ଘାଟରେ ମଧ୍ୟ ଯେଉଁ ଲେଭେଲ୍ ଅଛି, ଜଳସ୍ତର ଅଛି, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେଇଟା ବି ଗୋଟେ ଶୁଭ ସଂକେତ। ତ ଆମର ସୁବର୍ଣ୍ଣରେଖାରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିବ, ଏଇଟା ଆମେ ଏକ୍ସପେକ୍ଟ କରୁଛୁ। ଆଉ ଆଖୁଆପଦାରେ ଆପଣମାନେ ବି ଖବର ନେଇଥିବେ, ଆମର ବର୍ତ୍ତମାନ ସେଇଟା ବିପଦ ସଂକେତର ତଳେ ଜଳସ୍ତର ପ୍ରବାହିତ ହେଉଛି। ଆଉ ସେଇଟା ମଧ୍ୟ ତା ଦେହରେ ମଧ୍ୟ ସ୍ଥିତିରେ ବହୁତ ତୀବ୍ର ଗତିରେ ସୁଧାର ଆସିବ ଏବଂ ଆମେ ଯେଉଁଟା ଆମର ଯେଉଁ ଅସୁବିଧା ହେଇଛି ତାକୁ ଆମେ ମଧ୍ୟ ରିପେୟାର କରିକିରି ଆମେ ରିପେୟାର ୱାର୍କ ମଧ୍ୟ ଆସନ୍ତାକାଲି କିମ୍ବା ପରଦିନ ଆମେ ଆରମ୍ଭ କରିବାକୁ ଆମେ ସକ୍ଷମ ହେବୁ। ତେବେ ଗତକାଲିର ଯଦି ଆମେ ଦେଖିବା ବର୍ଷା, ତେବେ ବଂଶଧାରା, ନାଗାବଳୀ ଆଉ କୋଲାବ ଏଇଠି ଟିକେ ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ଯେମିତି ଆପଣ କହିବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ଡେଲ୍ଟା ମହାନଦୀ, କୌଣସି ଜାଗାରେ ବିଶେଷ ବର୍ଷା ନାହିଁ। ତେଲ ବେସିନ୍ରେ ମଧ୍ୟ ନାହିଁ, ଋଷିକୁଲ୍ୟା ବେସିନ୍ରେ ମଧ୍ୟ ନାହିଁ। କେବଳ ବଂଶଧାରା, ନାଗାବଳୀ ଆଉ କୋଲାବ। କୋଲାବରେ ଟିକେ ଅଧିକ ବର୍ଷା ହେଇଛି। କ୍ୟାଚମେଣ୍ଟ ଏଭରେଜ୍ ହେଲା 45 ମିଲିମିଟର ରେନଫଲ୍। ଆଉ ଯଦି ଆମେ ଦେଖିବା ଯେଉଁ ନଦୀର ବିଭିନ୍ନ ନଦୀର ଜଳସ୍ତର, ମୁଁ ଆପଣଙ୍କୁ କହିଛି କେବଳ ରାଜଘାଟରେ ଏଇଟା ବର୍ତ୍ତମାନ ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ଅନ୍ୟ ସବୁ ଜାଗାରେ ଆମର ବିପଦ ସଂକେତର ତଳେ ସବୁ ନଦୀରେ ଜଳ ପ୍ରବାହ ରହିଛି। ଆଉ ଯଦି ଆମେ ରିଜର୍ଭର ଗୁଡ଼ାକ ଦେଖିବା, ହୀରାକୁଦରେ 12ଟା ଗେଟ୍ ଦେଇକରି ଚାଲିଥିଲା, ନଦୀ ଆମର ନଦୀରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତା ଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ 4ଟା ଗେଟ୍ ବନ୍ଦ କରିଦେବୁ। ତା ଫଳରେ 8ଟା ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। 8ଟା ଗେଟ୍ ରେ ହେଲା ମାନେ ଆମର ନିଶ୍ଚିତ ଭାବରେ ଡାଉନଷ୍ଟ୍ରିମ୍ ମଧ୍ୟ ଜଳ ପ୍ରବାହ କମିଯିବ। ଏବେ ମୁଣ୍ଡଳିରେ ଆମର ଅଛି, ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ ନର୍ମାଲ ଏବଂ କିଛି ସେଥିରେ ଅସୁବିଧା ନାହିଁ। ତେଣୁ ମୋଟାମୋଟି ଭାବରେ ଦେଖିଲା ବେଳେ କାଲିଠାରୁ ଆଜିର ପରିସ୍ଥିତିରେ ବ୍ୟାପକ ସୁଧାର ଆସିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆସନ୍ତାକାଲି ଆହୁରି ସୁଧାର ଆସିବ। ତେବେ ଯେଉଁ ଲଘୁଚାପ ଫର୍ମ ହେଇଛି, ଲଘୁଚାପର ପ୍ରଭାବରେ କେଉଁ ଜାଗାରେ ବର୍ଷା ହେବ ଏବଂ କେଉଁ ଜାଗାରେ ଫ୍ଲଡ଼୍ ଆସିବ କି କ'ଣ ଆସିବ, ସେଇଟା ଆମେ ଏଯାଏ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, କାରଣ ସେଇଟା ଗୋଟେ ଡାଇନାମିକ୍ ସିଚୁଏସନ୍ ବର୍ତ୍ତମାନ ଚାଲିଛି ଏବଂ ତା'ର ଗତିପଥ ମଧ୍ୟ ବଦଳୁଛି। ତ ସେଇଟା ଆମେ ଯେତେବେଳେ ବର୍ଷାରେ ରୂପାନ୍ତରିତ ହେବ ଲଘୁଚାପର, ଯଦି କିଛି ବର୍ଷା ହୁଏ, ତାପରେ ଆମେ ଆପଣମାନଙ୍କୁ ସଠିକ୍ ଆକଳନ ଦେବାରେ ସମର୍ଥ ରହିବୁ। ଆଉ କିଛି ପଚାରିବେ?
କେଉଁ କେଉଁ ଏରିଆରେ ପ୍ରଭାବିତ ହେଉଛି?
ସେଇଟା ମୁଁ କାଲି ଯାହା କହିଥିଲି, ଆପଣଙ୍କର ଯେଉଁ ସୁବର୍ଣ୍ଣରେଖାରେ ନର୍ମାଲି ତ ହୁଏ, ଆମର ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଭୋଗରାଇ ବାଲିଆପାଳ ସବୁଠୁ ଅଧିକ ହୁଏ ଏବଂ ବୈତରଣୀରେ ଆମର ଲେଫ୍ଟ ସାଇଡ଼୍ରେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ରାଇଟ୍ ସାଇଡ଼୍ରେ ଯାଜପୁର ଡିଷ୍ଟ୍ରିକ୍ଟ, ଦଶରଥପୁର ଏରିଆ, ଏଗୁଡ଼ାକ ଏଫେକ୍ଟେଡ଼ ହେଇଛି ଏବଂ ସେଇଠି ମଧ୍ୟ ସ୍ଥିତିରେ ସୁଧାର ଆସୁଛି। ଧନ୍ୟବାଦ।
ଏଇ ଯୋଉ ଲଘୁଚାପଟା ସୃଷ୍ଟି ହେଇଛି, ତାର କିଛି ପ୍ରେଡିକ୍ସନ IMD ଦେଇଛି?
ତାର ପ୍ରେଡ଼ିକ୍ସନ୍ ଯେଉଁଟା ଆସିଛି, ପ୍ରେଡ଼ିକ୍ସନ୍ ମଧ୍ୟ ବଦଳୁଛି, ତେଣୁ ତାର ଯେଉଁ ଗତିପଥ ବି ବଦଳିବ ସମ୍ଭାବନା ଅଛି। ତେଣୁ ସେଇଟା ଯେତେବେଳେ ଆମର ବନ୍ୟା, ଆମର ଯେତେବେଳେ ବୃଷ୍ଟିପାତ ଯେତେବେଳେ ରୂପାନ୍ତରିତ ହେବ, ସେତେବେଳେ ଯେଉଁ ଭ୍ୟାଲୁ ଆମେ ପାଇବୁ ତା ଉପରେ ଆମେ ଆଗୁଆ ଆକଳନ କରିକିରି ଆପଣମାନଙ୍କୁ ଜଣାଇବୁ। ଯେମିତି ଆମର ନର୍ମାଲ ପ୍ରେସ୍ ବ୍ରିଫିଂ ହେଉଛି, ସେଇ ସମୟରେ ଆମେ ଆପଣଙ୍କୁ କହିବୁ।
ସାର୍, ଏଠି ଅଧିକ ଯାଜପୁର ଟିକେ ଅଧିକ ପ୍ରଭାବିତ ହେଇଛି ସାର୍, ଯାଜପୁର ସ୍ଥିତିଟା?
ଯାଜପୁରରେ ଆମର କାଣୀ ନଦୀରେ ଯେଉଁ ଘାଇଟା ହେଲା, ତା ପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ଅଧିକ ପ୍ରଭାବିତ ହେଇଛି। ନହେଲେ ଅଦରୱାଇଜ୍ ନର୍ମାଲ୍ ସିଚୁଏସନ୍ରେ ସେଇଟା ଯାଜପୁର ଡିଷ୍ଟ୍ରିକ୍ଟ ଗଲାଥର ବିଶେଷ ପ୍ରଭାବିତ ହୋଇନଥିଲା।